ଶୁଣେଇବାକୁ ଯାଉଛି। ଦୟାକରି ମୋ କାହାଣୀକୁ ମନ ଦେଇ ଶୁଣିବେ। ଆଉ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ପୁରା ଭାଙ୍ଗି ପଡ଼ିଥିବେ ଆଉ ବହୁତ ଦୁଃଖିତ ଥିବେ, ଚାରିଆଡ଼େ କେବଳ ଆପଣଙ୍କୁ ନେଗେଟିଭିଟି ହିଁ ଦେଖାଯାଉଥିବ। କାହାଣୀକି ଆପଣ ଗୋଟେ ରିମାଇଣ୍ଡର ଭଳି ସେଟ୍ କରି ମୋର ଚ୍ୟାନେଲ ପ୍ରତିଦିନ ସକାଳୁ ଉଠି ଶୁଣିଲେ ବି ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଦିନ ସାରା ଏଇଟା ମନେ ରହିବ ଆଉ ଆପଣଙ୍କୁ ଦୁଃଖ ତ ଲାଗିବନି।
ଆପଣମାନଙ୍କୁ ଲର୍ଣ୍ଣିଂ ଆଜି
ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ଆପଣଙ୍କୁ ଦୁଃଖ ଲାଗୁଛି, ଏ ଷ୍ଟୋରିକୁ ଶୁଣନ୍ତୁ, କାରଣ ଏହା ଆପଣମାନଙ୍କୁ ପଜିଟିଭିଟି ଦେବାରେ ବହୁତ ମାତ୍ରାରେ ହେଲ୍ପ କରିବ ବୋଲି ମୋର ଆଶା। ସମସ୍ତଙ୍କ ଜୀବନରେ କିଛି ନା କିଛି ଅଭିଯୋଗ ଥାଏ, ସେ ପିଲା ହେଉ କି ଛାତ୍ର ହେଉ, ବୁଢ଼ୀ ହେଉ ବୁଢ଼ା ହେଉ, ମା ହେଉ କି ବାପା ହେଉ। ସେହିପରି ଏ କାହାଣୀରେ ଥିବା ପିଲାଟିର ମଧ୍ୟ ସବୁବେଳେ କିଛି ନା କିଛି ଅଭିଯୋଗ ରହୁଥିଲା। ପିଲାଟି ପ୍ରତ୍ୟେକ ଦିନ ତା ବାପା ମାଆଙ୍କ ସହିତ ଝଗଡ଼ା କରୁଥିଲା, କେତେବେଳେ ଡ୍ରେସ୍ ପାଇଁ ତ ଆଉ କେତେବେଳେ ଜୋତା ପାଇଁ, ପୁଣି କେତେବେଳେ ଭଲ ଖାଇବା ପାଇଁ ତ କେତେବେଳେ ଖେଳନା ପାଇଁ। ଆଜିର ଅଭିଯୋଗ ତାର ଥିଲା କି ତାର ବହୁତ କମ୍ ଆମାଉଣ୍ଟର ଜୋତା ଅଛି, 2-3 ହଳ ପାଖାପାଖି। ତାକୁ ଆଉ ଗୋଟେ ନୂଆ ଜୋତା ଦରକାର ଅଛି, କିନ୍ତୁ ତା ସାଙ୍ଗମାନଙ୍କ ପାଖରେ ବହୁତ ସାରା ଜୋତା ଅଛି। ସେଥିପାଇଁ ପୁରା ଏକା ଜିଦ୍ କି ତାକୁ ଗୋଟେ ନୂଆ ଜୋତା ହିଁ ଦରକାର ଅଛି। ତା ଝଗଡ଼ା କରି ସେ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ମନ ଦୁଃଖରେ ଚାଲି ଚାଲି ରାସ୍ତାରେ ଯାଉଥାଏ। ଜଣେ ସାଧୁ ବାବାଙ୍କ ସହିତ ତାର ଦେଖାଗଲା। ସେ ତା ମୁହଁ ଦେଖି କହିଲେ, ବାଳକ, ତୁମର କଣ ହେଇଛି? ତୁମ ମୁହଁ ଦେଖି ଦୁଃଖିତ ଥିଲା ଭଳି ଜଣା ପଡୁଛ, ମୁହଁ ଶୁଖି ଯାଇଛି, କଣ ହେଇଛି? ସେ ଦୁଃଖରେ ତା କଥା ଜଣାଇଲା, କହିଲା କି ମୁଁ ସକାଳେ ବାପାଙ୍କୁ ଜୋତା କିଣିଦେବା ପାଇଁ କହିଲି ତ ସେ ଶୁଣିଲେନି, ତ ମୁଁ ଝଗଡ଼ା କରି ସ୍କୁଲ ଚାଲି ଆସିଛି। ବାବା କିଛି ସମୟ ନୀରବ ରହି କିଛି ଭାବିଲେ, ତାପରେ ତାକୁ କହିଲେ, ତୁମେ ଆଜି ବିଦ୍ୟାଳୟ ଯିବା ବାଟରେ ଯେଉଁମାନଙ୍କୁ ବି ଦେଖିବ ଆଉ ଲାଗିବ କି ତୁମର କି ସେମାନଙ୍କର କିଛି ବି ଅସୁବିଧା ଅଛି, ଥରେ ଚେଷ୍ଟା କରିବ ତାଙ୍କ ସାଙ୍ଗରେ 2 ମିନିଟ୍ କଥା ହେବା ପାଇଁ। ତାପରେ ସ୍କୁଲରୁ ଫେରିଲା ବେଳେ ସନ୍ଧ୍ୟାରେ ଏଇ ବରଗଛ ମୂଳରେ ମୋତେ ଆସି ଦେଖା କରିବ ଆଉ ଗୋଟି ଗୋଟି କରି କହିବ, ମୁଁ ତୁମର ସମସ୍ୟାର ନିଶ୍ଚୟ ସମାଧାନ କରିଦେବି। ସେ ପ୍ରଣାମ କରି ସେଠାରୁ ପ୍ରସ୍ଥାନ କଲା। କିଛି ବାଟ ଯାଇଛି କି ନାହିଁ, ପ୍ରଥମେ ସେ ଦେଖିଲା ଗୋଟେ ଛୋଟ ଝିଅଟେ ଖରାରେ ବ୍ୟାଗ୍ ଧରି ଖାଲି ପାଦରେ ଚାଲି ଚାଲି ଯାଉଛି। ସେ ତା ପାଖକୁ ଗଲା ଆଉ ପଚାରିଲା, ତୁମେ ଖାଲି ପାଦରେ କଣ ପାଇଁ ଯାଉଛ? ତୁମର ଜୋତା ନାହିଁ କି? ସେ ଉତ୍ତର ଦେଲା, ମା କହିଛି ତୁ ମନ ଦେଇ ପାଠ ପଢ, ଆମେ ତ ବହୁତ ଗରିବ ଲୋକ, ତୁ ପାଠ ପଢି ବଡ଼ ମଣିଷ ହେଲେ ତୋତେ ଜୋତା କଣ, ଯାହା ଚାହିଁବୁ ତୋତେ ସବୁ ମିଳିଯିବ। ଜୀବନରେ ଯାହା କିଛି ବି ତୋତେ ଆବଶ୍ୟକତା ଅଛି ସବୁ ଜିନିଷ ଏକା ସାଙ୍ଗରେ ମିଳିଯିବ, କିନ୍ତୁ ଏବେ ତୋତେ କେବଳ ମନ ଦେଇ ପାଠ ପଢିବାର ଅଛି। ସେ ଛୋଟ ଝିଅଟି କଥା ଭାବି ଭାବି ସେ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଦେଖିଲା ତା ବୟସର ପିଲାଟେ ପଥର କାମ କରୁଛି। ତା ପାଖକୁ ଗଲା, ତାକୁ କହିଲା, ତମେ କଣ ପାଠ ପଢୁନ କି? ସେ କହିଲା, ମତେ ବଞ୍ଚିବାର ଅଛି, ମୋର ବାପା ମା ନାହାନ୍ତି, ମୁଁ କାମ କରି ନିଜର ପେଟ ପୋଷୁଛି, କାମ ନ କଲେ ମତେ କିଏ ଖାଇବାକୁ ଦବ? ମୋ ପେଟ ପାଇଁ ତ ଖାଇବା ଦରକାର ନା, ସେଥିପାଇଁ ମୁଁ ପାଠ ପଢୁନାହିଁ। ଆହୁରି ଦୁଃଖିତ ହେଇଗଲା ସେ। ଏମିତି ଭାବି ଭାବି ଆଗକୁ ବଢି କେତେବେଳେ ଯେ ସ୍କୁଲରେ ପହଞ୍ଚି ଯାଇଥିଲା ସେ ଜାଣିପାରିଲାନି। ସ୍କୁଲରେ କ୍ଲାସ୍ ଭିତରେ ବି ସେ ସେଇ କଥା ଭାବୁଥାଏ। କିଛି ସମୟ ପରେ ଟିଫିନ ଛୁଟି ହେଲା। ସେ ତା ଖାଇବା ଖାଇସାରି ହାତ ଧୋଇବା ପାଇଁ ବାହାରକୁ ଗଲା। ଗଲାବେଳେ ଦେଖିଲା ପାଖ କ୍ଲାସରୁମରେ ଗୋଟେ ଛୋଟ ଝିଅଟେ ଗୋଟେ 2-3 ଟଙ୍କିଆ ବିସ୍କୁଟ ପ୍ୟାକେଟଟେ ଧରି ଖାଉଛି। ସେ ତା ପାଖକୁ ଗଲା, ତାକୁ ଯାଇ କହିଲା, ତମେ କଣ ଆଜି ଟିଫିନ ଆଣିନ କି? ସେ କହିଲା, ସକାଳୁ ଗ୍ୟାସ୍ ସରିଯାଇଥିଲା ତ ମା କିଛି ଖାଇବା ବନେଇ ପାରିଲେନି, ସ୍କୁଲ ପାଇଁ ଡେରି ହେଇଯିବ ବୋଲି ସେ ବିସ୍କୁଟ ପ୍ୟାକେଟଟେ ଦେଇ କହିଲେ, ମା ଏଇଟାକୁ ନେଇଯା, ଘରକୁ ଆସିଲେ ତତେ ଭଲ କରି ଖାଇବାକୁ ଦେବି, କିନ୍ତୁ ପାଠ ପଢ଼ାରେ ଅବହେଳା ହେଲେ ଭଲ ନୁହେଁ, ତୁ ଜଲ୍ଦି ସ୍କୁଲ ଯା। ଏମିତି ସ୍କୁଲ କେତେବେଳେ ଛୁଟି ହେଇଗଲା ଜାଣିପାରିଲା ନାହିଁ। ସ୍କୁଲ ଛୁଟି ହେଲା ପରେ ସେ ଘରକୁ ଫେରୁଥିଲା। ରାସ୍ତାରେ ଦେଖିଲା ଗୋଟେ ପିଲା ଖେଳନା ଦୋକାନ ପାଖରେ ଠିଆ ହୋଇ ମନ ଦୁଃଖରେ ତଳକୁ ମୁହଁ ପୋତି ଠିଆ ହୋଇଛି।
ତା ପାଖକୁ ଯାଇ କହିଲା, କ'ଣ ହେଇଛି, ତୁମେ ଏଠି ଠିଆ ହେଇଛ କ'ଣ ପାଇଁ? ମୋର ଖେଳନା ନେବା ପାଇଁ ବହୁତ ଇଚ୍ଛା ଅଛି ବୋଲି ସେ କହିଲା, କିନ୍ତୁ ମୋ ପାଖରେ 100 ଟଙ୍କା ଅଛି। ଖେଳନାର ଦାମ ଦୋକାନୀ 105 ଟଙ୍କା କହୁଛି। ମୁଁ ଯେତେ କହିଲେ 100 ଟଙ୍କାରେ ଦେଇଦେବା ପାଇଁ ସେ ଜମା ବି ରାଜି ହେଉନି। କହୁଛି 105 ଟଙ୍କା ମାନେ 105 ଟଙ୍କା, ଟଙ୍କାଟେ କମ୍ରେ ବି ସେ ଦେବନି। ତ ମୁଁ କ'ଣ କରିବି? ସବୁ କିଛି ଶୁଣିଲା, ତାପରେ ସେ ପୁଣି ଆଗକୁ ବଢ଼ିଗଲା। ରାସ୍ତାରେ ଗଲାବେଳେ ସେ ବରଗଛ ପୁଣି ପଡ଼ିଲା। ସେ ସାଧୁ ବାବାଙ୍କ ପାଖକୁ ଗଲା। ସେଠି ସାଧୁ ବାବା ମଧ୍ୟ ଥିଲେ। ତାଙ୍କୁ ଯାଇ ଦେଖା କଲା, ପ୍ରଣାମ ଜଣେଇଲା। ସାଧୁ ବାବା ଯାଇ କହିଲେ, ଆଜି ଦିନରେ କ'ଣ ଶିଖିଲୁ? ସେ ଯାହା ଯାହା ଦେଖିଥିଲା, ଯାହା ଯାହା ଶୁଣିଥିଲା, ସବୁ କିଛି ଗୋଟି ଗୋଟି କରି କହିଲା। ସାଧୁ ବାବା କହିଲେ, ବାବୁ, ଆଜି ତୁମ ପାଖରେ ଜୋତା ଅଛି, ଖାଦ୍ୟ ଅଛି, ବ୍ୟାଗ୍ ଅଛି, ବାପା ମା ଅଛନ୍ତି, ପଇସା ମଧ୍ୟ କିଛି ଅଛି। ତେଣୁ ତୁମେ ଜିନିଷର ମୂଲ୍ୟ ବୁଝିପାରୁନ। ତୁମେ ଜିନିଷର ମୂଲ୍ୟ ସେତେବେଳେ ବୁଝିବ ଯେତେବେଳେ ତୁମ ପାଖରେ କିଛି ରହିବ ନାହିଁ। କିଛି ଜିନିଷ ପାଇଁ ତୁମେ ବହୁତ ଦରକାର ଥିବ, କିନ୍ତୁ ତୁମକୁ ମିଳିପାରୁନଥିବ, ସେତେବେଳେ ତୁମକୁ ଦୁଃଖର ମୂଲ୍ୟ ବୁଝା ପଡ଼ିବ ଆଉ ଜିନିଷର ମୂଲ୍ୟ ମଧ୍ୟ ବୁଝା ପଡ଼ିବ। ଆମ ସମସ୍ତଙ୍କ ସାଙ୍ଗରେ ଏଇଆ ହୋଇଥାଏ, ଖାଲି ତୁମ ସାଙ୍ଗରେ ନୁହେଁ। ଆମକୁ ସଫଳ ହେବା ପାଇଁ ଯାହା କିଛି ଜିନିଷ ଦରକାର ସବୁ କିଛି ଆମକୁ ମିଳିଯାଏନି। କିଛି ନା କିଛି ଜିନିଷ ଆମକୁ ଭଗବାନ ବି ଦେଇଛନ୍ତି। ସବୁ ଜିନିଷ ଯଦି ମିଳିପାରୁଥାନ୍ତା ତାହେଲେ ଭଗବାନ ମଣିଷ ହିଁ ବନେଇ ନଥାନ୍ତେ, କାହିଁକି ନା ମଣିଷର କ'ଣ ଆବଶ୍ୟକତା ଥାନ୍ତା, ଆମେ ବି ତ ଭଗବାନ ହେଇଯାଇଥାନ୍ତେ। ସବୁ ଜିନିଷ ନାହିଁ ବୋଲି ତ ଆମ ପାଖରେ ଆମେ ମଣିଷ। ତାପରେ ସାଧୁ ବାବା କହିଲେ, ଯେତେବେଳେ ଲାଗିବ ତୁମକୁ ନୂଆ ଜୋତା ଦରକାର ଅଛି, ସେ ଖରାରେ ଖାଲି ପାଦରେ ଚାଲୁଥିବା ଝିଅ କଥା ଭାବିବ। ଆଉ ଯେତେବେଳେ ତୁମକୁ ଖାଇବା ଭଲ ଲାଗୁନଥିବ, ରୁଚିପୂର୍ଣ୍ଣ ଖାଦ୍ୟ କଥା ଚିନ୍ତା କରୁଥିବ, ସେତେବେଳେ ତୁମେ ସେଇ ଝିଅ 2-3 ଟଙ୍କାର ବିସ୍କୁଟ ଖାଉଥିବା ଝିଅ କଥା ହିଁ ଭାବିବ। ଆଉ ବାପା ମାଆଙ୍କ ମନରେ କଷ୍ଟ ଦେଲା ବେଳେ ରାସ୍ତାରେ ସେ ପଥର କାମ କରୁଥିବା ପିଲା କଥା ନିହାତି ଭାବିବ। ଆଉ ପଇସା ପାଇଁ ଯେତେବେଳେ କମ୍ପ୍ଲେନ୍ କରିବ, ସେତେବେଳେ ସେଇ ଝିଅ କଥା ଭାବିବ ଯେ ଖେଳନାଟା ପାଇଁ ସେଠି 5 ଟଙ୍କା ପାଇଁ ସେ ଫେରି ଆସିଲା, ଖେଳନାଟା ଆଣିପାରିଲାନି। ଏମିତି ଆମ ସମସ୍ତଙ୍କ ସାଙ୍ଗରେ ହୋଇଥାଏ। ବେଳେବେଳେ ଆମକୁ ଉପଯୁକ୍ତ ପଇସା ମିଳେ ନାହିଁ, ଯାହାଫଳରେ ଆମେ କୌଣସି ନା କୌଣସି ଜାଗାରୁ ଫେରି ଆସିବାକୁ ହୋଇଥାଏ। ଏ ସଂସାରରେ ଏମିତି କେହି ବି ନାହିଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ରହିଛି। ମଣିଷ ମାତ୍ରକେ ସମସ୍ତଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ରହିଛି। ଆମେ ଭାବନ୍ତି ଧନୀ ଲୋକମାନେ ନିହାତି ସୁଖରେ ଥିବେ, ତାଙ୍କ ଜୀବନରେ କିଛି ବି ଦୁଃଖ ନାହିଁ, କିନ୍ତୁ ଏଇଟା ଭୁଲ କଥା। ସେ ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି। ସଫଳ ହେବାକୁ ହେଲେ କିନ୍ତୁ ଆମକୁ ଦୁଃଖକୁ ଭୁଲି ଆଗେଇ ଯିବାକୁ ପଡ଼ିବ। ଆପଣମାନେ ନିହାତି ଜଣାଇବେ ମୋ ଷ୍ଟୋରି ଆପଣଙ୍କୁ କିପରି ଲାଗିଲା। ଧନ୍ୟବାଦ।